କିଛି ପଇସା ଏଇ ସ୍କୁଲକୁ ମୁଁ
ମ୍ୟାଥମେଟିକ୍ସ।
ନିର୍ଦ୍ଦିଷ୍ଟ ଭାବରେ କ'ଣ
ତାଙ୍କ ନାଁ କହିଦିଅ, ପିଲାର ନାଁ।
ବଢ଼ିଆ ହେଇଥିଲା ନା?
పేరు అడుగు కొంచెం.
సైడ్
ఏం పేరు?
ଯିଏ ପାସ୍ ନ କରିପାରିବ, ସେ ପୁଣି ଅଷ୍ଟମରେ ରହିଯିବ, ଆଉ ସ୍କୁଲ ଡିଆଁ ନାହିଁ ଅଷ୍ଟମରେ। ହଁ, କ'ଣ କହୁଛ?
ସାର୍, ଆମ ସ୍କୁଲ ବିଦ୍ୟାଳୟରେ 241 ଜଣ ପିଲା ଅଛନ୍ତି ଆଉ
କେତେ ଶିକ୍ଷକ ଅଛନ୍ତି?
ପ୍ରଧାନ ଶିକ୍ଷକ ସହିତ
7 ଜଣ ଅଛି। 7 ତିରି 21, 200
41 ପିଲା ଅଛୁ ଆଉ
ପ୍ରାୟ ଆଭରେଜ ଆସୁଛି ତ 30:1 ତ ଅଛି, ଆଉ ନାହିଁ କ'ଣ?
ଅଫିସିଆଲ ଦାୟିତ୍ୱ ହେଲା ବେଳକୁ ଟିକେ ଅସୁବିଧା ହେଉଛି ସାର୍।
ରହୁଥିବ।
ପିଲା ଟିକେ ସଂଖ୍ୟା ଅଧିକ ସାର୍, ଆପଣ ତ ଜାଣିଛନ୍ତି।
ପ୍ରଧାନ ଶିକ୍ଷକ ସହିତ ମିଶେଇକି 7 ଜଣ ଅଛୁ। ଆମକୁ ଦୁଇଟା ଶିକ୍ଷୟିତ୍ରୀ ଶିକ୍ଷକ ଦରକାର ଆଉ
ନାଇଁ, ଆରଟି ଯେହେତୁ ବଡ଼ ସ୍କୁଲଟା, ଆଉ ଏକ୍ସଟ୍ରା କୋଉଠି ଥିବ ଦେଖ। ମୁଁ ତ ରାସନାଲାଇଜେସନ ପାଇଁ ଏଥର ଯୋଉଟାକୁ ଆମେ ଆମର ପଢ଼ା ହେଉଛି ଠିକ୍? ପଢ଼ା ହେଉଛି ଅଷ୍ଟମ ଶ୍ରେଣୀ ତମର? ଏଥର ଅଷ୍ଟମ ପରୀକ୍ଷା ହେଲା, ଜମା ବିନା ପରୀକ୍ଷାରେ ପାସ୍ ହେଇଯାଇଥିଲେ ଭଲ ହେଇଥାନ୍ତା। ପରୀକ୍ଷା ହେଲା, କ'ଣ ଭଲ ହେଲା?
ନାଇଁ ସାର୍, କଷ୍ଟ କଲେ ଫଳ ମିଳିବ।
Good, thank you. ଭଲ ହୁଏ କୁହ, କ'ଣ ନା? ଆୟୁଷ। ବାহ, ସବୁଦିନ। କୋରାପୁଟରେ ମୁଁ ବିଭିନ୍ନ ଜାଗାକୁ ବୁଲୁଛି ଏବଂ ଅବିଭକ୍ତ କୋରାପୁଟ ଚାରିଟାକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ରିଭ୍ୟୁ ନେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି ଯେ ଆମେ କ୍ଷେତ୍ରକୁ ଯାଇକରି କ'ଣ କ'ଣ ସମସ୍ୟା ଅଛି ତାକୁ ବୁଝିବା ସହିତ କିପରି ଭାବରେ ଅଧିକ ଆକ୍ସିଲେରେଟ୍ କରାଯାଇପାରିବ ପ୍ରଚଳିତ ବ୍ୟବସ୍ଥା, ସେଥିପାଇଁ ବିଶେଷ ଭାବରେ ଗଲା କାଲି ମଧ୍ୟ ଆମ ସ୍ୱାଭିମାନ ଅଞ୍ଚଳ ଯେଉଁଟା ଚିତ୍ରକୋଣ୍ଡା, ସେଠିକି ମଧ୍ୟ ଘଟଣା ଯାଇଥିଲି। ଆଉ ଆଜି ରାୟଗଡ଼ାରେ ମଧ୍ୟାହ୍ନ ଭୋଜନ ସହିତ ଗୋଟିଏ ସ୍କୁଲ ସହିତ ଜଡ଼ିତ ଥିଲି। ଯେହେତୁ ଦେଖିଲି ମଧ୍ୟାହ୍ନ ଭୋଜନର ମାନ ଯାହା ଆମର ସରକାରୀ ଆର୍ଥିକ ବ୍ୟବସ୍ଥା ଅନୁସାରେ ଯାହା ଦିଆଯାଇଛି, ତାହା ନିଶ୍ଚିତ ଭାବରେ ଠିକ୍ ଅଛି ଏବଂ ସେ ସ୍କୁଲର ମଧ୍ୟ ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି। କିନ୍ତୁ ଆଉ ଗୋଟିଏ ସ୍କୁଲକୁ ଯାଇଥିଲି, ଉଦୟପୁର ସ୍କୁଲ, ଯେଉଁଥିରେ 29 ଜଣ ପିଲା ଥିଲେ ମଧ୍ୟ ପଞ୍ଚମ ଶ୍ରେଣୀର କିଛି ପିଲାଙ୍କ ସହିତ ମୁଁ ଯେତେବେଳେ ଇଣ୍ଟରାକ୍ସନ୍ କଲି, ମୋତେ ଟିକେ ସନ୍ତୋଷ ଲାଗିଲା ନାହିଁ। ଯେତେବେଳେ ଜଣେ ହେଡ଼ମାଷ୍ଟର ସେଠି ଯିଏ ଅଛନ୍ତି ଦାୟିତ୍ୱରେ, ରାସ୍ତା ପାଖ ସ୍କୁଲ, 10 ବର୍ଷ ଧରି ଉର୍ଦ୍ଧ୍ୱ ସେଠି ଅଛନ୍ତି। ତେଣୁ ମୁଁ ଡିଓଙ୍କୁ କହିଛି ତାଙ୍କୁ ଇମିଡ଼ିଏଟ୍ ଟ୍ରାନ୍ସଫର୍ କରିବା ପାଇଁ ଏବଂ that two ଯେଉଁ ଅଛି ଆମର ଇଣ୍ଟେରିୟର ପକେଟ୍, ଯେଉଁଠି ଆମର ସ୍କୁଲ ଶିକ୍ଷକ ସମସ୍ୟା ଯେଉଁଠି ଅଛି, ସେ ଜାଗାକୁ ଦେବା ପାଇଁ କହିଛି। ଏବଂ ଯେ CRCC ଅଛନ୍ତି ହେଡ଼ମାଷ୍ଟର ମହେନ୍ଦ୍ର, CRCC ଯିଏ ଅଛନ୍ତି କାମଦେବ, ତାଙ୍କୁ ସେ ମଧ୍ୟ ଇନ୍ସପେକ୍ସନ୍ ମାତ୍ର ତାଙ୍କର କରିବା କଥା, ତାଙ୍କର କର୍ତ୍ତବ୍ୟ। ତେଣୁ ତାଙ୍କର ଦରମା ବନ୍ଦ କରାହେଇଛି ଏବଂ ତାଙ୍କୁ ମଧ୍ୟ ସୋ କଜ୍ ମଗାହେଇଛି। ABO ମଧ୍ୟ ସେ ଘଟଣା ହେଉଛି ବଳରାମ ଉଇକା, ସିଏ ତାଙ୍କର ମଧ୍ୟ ଇନ୍ସପେକ୍ସନ୍ କରିଛନ୍ତି, କିନ୍ତୁ ସେଇ ଇନ୍ସପେକ୍ସନରେ ମଧ୍ୟ it was not satisfactory. ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ସର୍ବନିମ୍ନ ଶିକ୍ଷାର ଯେତିକି ଆମର ଆବଶ୍ୟକତା, ଯଦି ତାର ବହୁ ଅଭାବ ମୁଁ ପରିଲକ୍ଷିତ କଲି, ତେଣୁ ତା ଉପରେ ସେହିପରି ଭାବରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥା, ରାୟଗଡ଼ା ଜିଲ୍ଲାରେ ଯେଉଁ ଆମେ 10ରୁ କମ ସଂଖ୍ୟାର ପିଲାଙ୍କର ଯେଉଁ ବନ୍ଦ ହେବା କଥା ସ୍କୁଲ କଥା କୁହାଯାଇଥିଲା, ସର୍ବାଧିକ ରାୟଗଡ଼ା ଜିଲ୍ଲାରେ ଥିଲା 159ଟି ସ୍କୁଲ କଥା ଥିଲା। କିନ୍ତୁ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି, ଯଦି ଆପଣ ଫିଜିକାଲି ବିଚାର କରିକିରି ଯେଉଁଠି ଜୋଗ୍ରାଫିକାଲି ଦୃଷ୍ଟିକୋଣରୁ ବା କୌଣସି ଅବସ୍ଥାରୁ ଏ ସ୍କୁଲଟା ବନ୍ଦ ହେବା ଉଚିତ ନୁହେଁ, ରହିବା ଉଚିତ ବିଚାର କରିବେ, ତାହେଲେ ସେ ସ୍କୁଲକୁ ରଖିପାରିବେ। ସେଇ ଅନୁସାରେ ଜିଲ୍ଲା ପ୍ରଶାସନ ତାକୁ ପ୍ରସ୍ତାବ ଦେଇକରି 74ଟି ସ୍କୁଲ, ଯେଉଁଟା ଦଶମ ଶ୍ରେଣୀରୁ କମ୍, 10 ଜଣରୁ କମ୍, ମାତ୍ର 74ଟି ବନ୍ଦ ହେଇଛି। ଯଦିଓ 159 ତାଲିକାଭୁକ୍ତ ହେଇଥିଲା 10ରୁ କମ୍ ପିଲା, ମାତ୍ର 74ଟି ବନ୍ଦ ହେଇଛି। ବାକି ଆଜି ସମଗ୍ର ଓଡ଼ିଶାରେ ଏକକ ପରୀକ୍ଷା ଆଜି ମଧ୍ୟ ଚାଲିଛି। କିଛି କିଛି ଜାଗାରେ ଆମେ ଏ ଯେଉଁ ଲୋକାଲ ଲାଙ୍ଗୁଏଜର ଯେଉଁ ପ୍ରଶ୍ନଟି, ତାହା ନିଶ୍ଚିତ ଭାବରେ ବ୍ଲାକବୋର୍ଡ଼ରେ ଲେଖା ହେଇକି ତାକୁ ହେଇଛି ବୋଲି ହେଇଛି। କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ସାରା ଓଡ଼ିଶାରେ ଗୋଟାଏ ଦିନରେ ଗୋଟାଏ ସମୟରେ ପରୀକ୍ଷା କରିବା ପାଇଁ ଆମେ ଯେହେତୁ ଗୋଟେ ବ୍ୟବସ୍ଥା କରିଛେ ଏବଂ ଖାଲି ବ୍ୟବସ୍ଥା କରିନେ, ଏ ଯେଉଁ ଫଳାଫଳ ବାହାରିବ, ଯେଉଁମାନଙ୍କର ଅତି ଖରାପ ହେବ, ତାଙ୍କ ଗାର୍ଡ଼ିଆନକୁ ମଧ୍ୟ ରେଜଲ୍ଟ ସମ୍ପର୍କରେ ଅବଗତ କରି ଗାର୍ଡ଼ିଆନମାନଙ୍କୁ ଇନଭଲ୍ଭ କରାଇବାର ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛେ। ତ ପ୍ରଥମ ବର୍ଷ ଯେହେତୁ କାର୍ଯ୍ୟକ୍ରମଟି ଆମେ ନେଇଛେ ହାତକୁ, କିଛି କିଛି ଡିସଲୋକେସନ୍ କେଉଁଠି କେଉଁଠି କିଏ କେଉଁଠି କେଉଁଠି ବାହାରିଛି, ପ୍ରଶ୍ନ ଟିକେ ପହଞ୍ଚି ପାରୁନି ବା କେଉଁଠି କେଉଁଠି ଟିକେ ଜେରକ୍ସ କରିକି ଦିଆହେଇଛି, ତେଣୁ ନିଶ୍ଚିତ ଭାବରେ କିଛି କିଛି ଡିସଲୋକେସନ୍ ନଜରକୁ ଆସିଛି। କିନ୍ତୁ ଚଳିତ ବର୍ଷ ଯେହେତୁ ପ୍ରଥମ ଥର ପାଇଁ କରାହେଇଛି, ତେଣୁ ଏକଥା ହେଇଛି। ମୁଁ ଭାବୁଛି ଆସନ୍ତା ଦିନରେ ସେ କଥାକୁ ନିଶ୍ଚିତ ଭାବରେ ଆଡ୍ରେସ୍ କରାଯିବ। ନାଇଁ, CRC ଉଚ୍ଛେଦ କଥାଟାର ସେମିତି କିଛି ନାହିଁ। CRC ଏଇଟା ଗୋଟେ ଭଲ କଥା, କିନ୍ତୁ CRC ମାନଙ୍କର ଯେଉଁ ଆପ୍ରୋଚ୍ ଶିକ୍ଷା ପ୍ରତି ରହିବା କଥା, ସେଇ କଥାର ଅଭାବ ଅଛି।
ସେମାନେ ସ୍କୁଲକୁ ଗଲା ପରେ ତାଙ୍କର ଗୋଟେ ଅଛି ଟେକ୍ନିକାଲି କ'ଣ ଅଛି କ'ଣ ନାହିଁ, ସ୍କୁଲ ଚାଲିଛି ନା ନାହିଁ, ଉତ୍ଥାନ ହେଇଛି ନା ନାହିଁ, ଉଦୟ ହେଇଛି ନା ନାହିଁ, ଠିକ୍ ଭୁଲ ମାରି ଦେଇକିରି ଆସୁଛନ୍ତି। କିନ୍ତୁ ଯେଉଁଟା କ'ଣ କେତେ ପିଲା ଅଛନ୍ତି, ପିଲାକୁ କ'ଣ ପାଠ ପଢ଼ା ହେଉଛି, ଯେଉଁଟା ମୂଳ କଥା ତା ଉପରେ ଫୋକସ୍ ଦେବା ପାଇଁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ। ଏବଂ ଯେଉଁଟାକୁ କ୍ଲଷ୍ଟର ୱାଇଜ୍ ପୁରା ବିଆର୍ସି ତ ବର୍ତ୍ତମାନ ଆଉ ନାହିଁ। ବିଆର୍ସି ତ ଘଟଣା ହେଉଛି ଆମେ ଅଲରେଡ଼ି ସରିଛି, ନାହାନ୍ତି। ଯେଉଁମାନେ ବିଆର୍ସି ଥିଲେ ସେମାନେ ଏବିଓ ବା ବିଭିନ୍ନ କଥା। କିନ୍ତୁ ସିଆର୍ସି କଥାଟାକୁ ଉଚ୍ଛେଦ କରିବାଟା ଠିକ୍ ନାହିଁ, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀକୁ ଅଧିକ ପରିବର୍ତ୍ତନ, ଅଧିକ କ୍ରିୟାଶୀଳ କରାହେବା ଏବଂ ସେମାନେ 10ଟାରୁ 12ଟା ପାଠ ପଢ଼େଇବେ। ତାପରେ ସେ ଘଟଣା ହେଉଛି ତାଙ୍କ କ୍ଲଷ୍ଟର ଭିତରେ ଯେଉଁ 15ଟା କି 14ଟା ଯେଉଁ ଯାହାର ଯେତିକି ଅଛି, ମ୍ୟାକ୍ସିମମ୍ 15ଟା 18ଟା ପର୍ଯ୍ୟନ୍ତ ଅଛି, ଆଉ 10ଟା 12ଟା ମଧ୍ୟ ଅଛି। ତେଣୁ ସେମାନଙ୍କୁ ତାଙ୍କ କାର୍ଯ୍ୟ ସମ୍ପର୍କରେ ଆହୁରି ଘଟଣା ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆମେ ରାସନାଲାଇଜେସନ୍ ହେଇନାହିଁ କେତେ ଦିନ ହେଲିକିରି। ଏ ସମ୍ପର୍କରେ ଅଲରେଡ଼ି ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଛି, ବିଭାଗ ତାର ପ୍ରସ୍ତୁତି କରୁଛି। ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହୁ। ଦୀର୍ଘ ଦିନ ଧରିକିରି ବିଶେଷ ଭାବରେ ସହରାଞ୍ଚଳରେ ରାସ୍ତା ଦାଢ଼ରେ, ଯେମିତି ଆଜି ଗୋଟିଏ ମୁଁ ଲୋକେଟ୍ କଲି, ଆଜି ଆପଣଙ୍କର ଘଟଣା ହେଉଛି ଆମର ଉଦୟପୁର ସ୍କୁଲରେ। ତେଣୁ ଏହିପରି ଭାବରେ ଯେଉଁ କଥାଟି ଆମ ଅଛି, ସବୁ ସାରା ଓଡ଼ିଶାରେ କଥା ଅଛି, କିପରି ଭାବରେ ତାକୁ ଆଡ୍ରେସ୍ କରାହେବ, ଯେଉଁଠି ଅଧିକା ସ୍କୁଲ ଶିକ୍ଷକ ଅଛନ୍ତି ସେ ଯେଉଁଠି କମ୍ ଶିକ୍ଷକ ଦେଖାକୁ ଯିବେ, ଏ କଥା ରାସନାଲାଇଜେସନ୍ ହେଉଛି ଏବଂ ତାକୁ ଖୁବ୍ ଗୁରୁତ୍ୱର ସହକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅଛି, ଆମେ ତ କରିବା ପାଇଁ ଯାଉଛୁ।